ଆସନ୍ତା ଡିସେମ୍ବର 1ରୁ ପୁଣି ଥରେ ଲାଗୁ ହେବାକୁ ଯାଉଛି ନୂଆ ମୋଟରଯାନ ଆଇନ ବା ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବାକୁ ଯାଉଛି। ଯେଉଁଭଳି ଭାବେ ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଥିଲା, କିନ୍ତୁ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଥିଲା ତାକୁ ନଜରରେ ରଖି ଆଉ 3 ମାସ ପାଇଁ ରାଜ୍ୟ ସରକାର ଏହାକୁ କୋହଳ କରିଥିଲେ, ଯାହାକି ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ଅପରପକ୍ଷେ ଏହି 3 ମାସ ଭିତରେ ଲୋକମାନଙ୍କୁ ବେଶ ଯେଉଁ ରହିଥିଲା କାଗଜପତ୍ର ଠିକ୍ କରିବାରେ, ପ୍ରଦୂଷଣମୁକ୍ତ ସାର୍ଟିଫିକେଟ୍ ଆଣିବାରେ, ଏହାକୁ ନଜରରେ ରଖି ଆରଟିଓ ଅଫିସ ମାନଙ୍କରେ ରବିବାର ବି କାମ କରାଯାଉଥିଲା। ଏ ଘଟଣା ବି ବା ଏ ନଜିର ବି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆରଟିଓ ଅଫିସରେ ବି ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନଙ୍କର ଦିନକୁ ଦିନ ଭିଡ଼ ରହିଛି, କାରଣ ଯେଉଁ ଆବଶ୍ୟକୀୟ କାଗଜପତ୍ର ରହିଛି, ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଯେଉଁ କଟକଣା କରାଯାଇଛି, ସେଥିରେ ଅନେକ କାଗଜପତ୍ର ଠିକ୍ କରିବା ପାଇଁ ବା ଯାଞ୍ଚ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଭଳି ସ୍ଥିତିରେ ଆରଟିଓ ଅଫିସରେ ଲୋକଙ୍କର ଲମ୍ବା ଗହଳି ଦେଖିବାକୁ ମିଳୁଛି। ତେବେ କଟକରେ କେମିତି ଆରଟିଓ ଅଫିସରେ ଭିଡ଼ ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଡିସେମ୍ବର 1ରୁ ପୁଣି ଥରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବାକୁ ଯାଉଛି, ତ କଟକ ଆରଟିଓ ଅଫିସରେ କେତେ ଭିଡ଼ ଦେଖୁଛନ୍ତି? କାରଣ ହାତରେ ଆଉ 4-5 ଦିନ ସମୟ ରହିଛି।
ଦେଖନ୍ତୁ ରିମା, ଡିସେମ୍ବର 1 ଯେତିକି ପାଖେଇ ଆସୁଛି, ଆରଟିଓ କାର୍ଯ୍ୟାଳୟ ବାହାରେ ଏଇଭଳି ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ କଟକ ଆରଟିଓ ଅଫିସ କାର୍ଯ୍ୟାଳୟରେ, ଯେଉଁଠାରେ ଆପଣ ଦେଖିପାରୁଛନ୍ତି ଚାରୋଟି କାଉଣ୍ଟର ରହିଛି ଏବଂ ଏଇ ଚାରୋଟି କାଉଣ୍ଟରରେ କିଭଳି ଭାବେ ଲମ୍ବା ଧାଡ଼ି ଲାଗିଛି। ତେବେ ରିମା, କହି ରଖିବାକୁ ଚାହିଁବି, ଇଏ ଯେଉଁ ଆପଣ ଲମ୍ବା ଧାଡ଼ି ଦେଖୁଛନ୍ତି, ତେବେ ଆରଟିଓ କାର୍ଯ୍ୟାଳୟ ଖୋଲିବାର ଯେଉଁ ସମୟ ରହିଛି ମୁଖ୍ୟତଃ ସାଧାରଣତଃ 10ଟା। ତେବେ 10ଟା ପୂର୍ବରୁ ଏଇ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ତା ମାନେ ପାଖାପାଖି 7ଟା କି 8ଟା ସମୟରୁ ଲୋକମାନେ ଲମ୍ବା ଧାଡ଼ି ଲଗାଉଛନ୍ତି। ଯେହେତୁ 3 ମାସ କୋହଳ କରାଯାଇଥିଲା ଏବଂ 3 ମାସ ଯେହେତୁ ସରିବାକୁ ବସିଲାଣି ଏବଂ ଡିସେମ୍ବର 1 ପାଖେଇ ଆସିଲାଣି ଏବଂ ଡିସେମ୍ବର 1ରୁ ଆଇନକୁ କଡ଼ାକଡ଼ି ଲାଗୁ କରାଯିବ ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ହେବା ପରେ ଯେଉଁମାନେ ବର୍ତ୍ତମାନ ସେମାନଙ୍କର ଗାଡ଼ିର କାଗଜପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ କରାଇ ପାରୁନାହାନ୍ତି, ବର୍ତ୍ତମାନ ସେମାନଙ୍କ ଭିତରେ ତତ୍ପରତା ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ମଧ୍ୟ ଆରଟିଓ କାର୍ଯ୍ୟାଳୟ ତରଫରୁ ଯେଉଁ କାଉଣ୍ଟର ଖୋଲା ହେଇଛି, ସେ କାଉଣ୍ଟରରେ ଘୋଷଣା କରାଯାଉଛି ସିନିୟର ସିଟିଜେନ୍, ଫିମେଲ୍ ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ଅଲଗା ଅଲଗା ଧାଡ଼ିରେ ଛିଡ଼ା ହୁଅନ୍ତି। ତେବେ ସିଧାସଳଖ ଲୋକଙ୍କ ପାଖକୁ ଯିବା, ଯେଉଁମାନେ ଲାଇନରେ ଛିଡ଼ା ହୋଇଛନ୍ତି, ଏ ଲାଇନରେ କେତେବେଳୁ ଛିଡ଼ା ହେଲେଣି ଆଉ ଠିକ୍ ଭାବେ ଲାଇନରେ ଯାଉଛନ୍ତି ନା ସମସ୍ୟା?
ଘଣ୍ଟାଏ ଆଗରୁ ଆସିକିରି ଠିଆ ହେଇଛୁ। ତେଣୁ ଆଟଲିଷ୍ଟ ଆଦରଣୀୟ ମୁଖ୍ୟମନ୍ତ୍ରୀ ଟିକେ କୁହାଯାଉ ଯେ ଇୟର ଏଣ୍ଡିଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟିକେ ବଢ଼ାଗଲେ ଆଉ ଲୋକମାନେ ଟିକେ ସୁବିଧାରେ କାମ କରିପାରିବେ। କାଗଜପତ୍ର ପାଇଁ ବହୁତ ଅସୁବିଧା ହେଉଛି ଅଫିସ ମାନଙ୍କରେ। ତେଣୁ ଅଫିସରେ ତ ସାଙ୍ଗେ ସାଙ୍ଗେ ଦେଉନାହାନ୍ତି। ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କଲା ବେଳକୁ 6 ମାସ ସମୟ, ତା ଭିତରେ କାଗଜପତ୍ର ଦେଉନାହାନ୍ତି। ତ ରାସ୍ତାରେ ତ ଆମେ ଯିବୁ କେମିତି, ଅଫିସକି ଯିବୁ କେମିତି, ହେବ କେମିତି?
3 ମାସ କ'ଣ ଯଥେଷ୍ଟ ନଥିଲା ଆପଣ ପାଇଁ?
ସେ ସମୟଟା ଭିତରେ ଅଫିସ କାର୍ଯ୍ୟକ୍ରମ ହେଇପାରୁନାହିଁ। ଆମେ ଆସିକି ଲାଇନରେ ଠିଆ ହେଉଛୁ, ସକାଳୁ ଠିଆ ହେଉଛୁ, 4ଟା, 5ଟା, 6ଟା, 7ଟା, 8ଟା ବାଜି ଯାଉଛି, ତା ସତ୍ତ୍ୱେ ବି ହେଇପାରୁନାହିଁ।
ତେବେ ଆଉ ଜଣ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣେ କେତେ ସମୟ ହେଲା ଧାଡ଼ିରେ ଛିଡ଼ା ହେଲେଣି ଆପଣ?
ଏଠି ଘଣ୍ଟା ହେଲାଣି ଠିଆ ହେଲିଣି। ଆଉ ରନିଂ ଲାଇସେନ୍ସ ପାଇଁ ଅନଲାଇନରେ ଆପ୍ଲାଏ କରିଥିଲି, ସେ ଡେଟ୍ 2 ମାସ ପରେ ଯାଇକି ଇଣ୍ଟରଭ୍ୟୁ ଦେବେ। ଆଉ ବର୍ତ୍ତମାନ ଖାଲି ଡିପୋଜିଟ୍ ପାଇଁ ଆସିଛି।
ଅନ୍ୟ ସମୟରେ ଲାଇନରେ ଛିଡ଼ା ହେଲେ ମଣିଷ ବିରକ୍ତ ହେଇଯାଏ। ବର୍ତ୍ତମାନ ଡିସେମ୍ବର 1 ପାଖେଇ ଆସୁଛି, ଯେହେତୁ ମୋଟାଙ୍କର ଫାଇନ୍ ଗଣିବେ, ସେଥିପାଇଁ ଯେତେ ସମୟ ଡେରି ହଉ ପଛେ ଛିଡ଼ା ହେଇଛନ୍ତି ଲାଇନ୍।
ଛିଡ଼ା ହେଇଛୁ ସେଥି ପର୍ଯ୍ୟନ୍ତ, କିନ୍ତୁ ତଥାପି କାମ ସରିବନି, ଆହୁରି 3 ମାସ ଖଣ୍ଡେ ଲାଗିବ କାମ। ତ ଆମର ତ ଇଣ୍ଟରଭ୍ୟୁ ତ ଜାନୁଆରୀ ଯାଇ 27 ତାରିଖରେ ଯାଇ ଅଛି, କାହାର ଜାନୁଆରୀ ବା ଫେବୃଆରୀ 1 ତାରିଖରେ ଅଛି, ସେସବୁ ରନିଂ ଲାଇସେନ୍ସ ପାଇଁ।
କ'ଣ ଚାହୁଁଛନ୍ତି, କାଉଣ୍ଟର ଟିକେ ଜଲ୍ଦି ଖୋଲୁ?
ହଁ, ଜଲ୍ଦି ଖୋଲୁ କାଉଣ୍ଟର, ତାପରେ ଆମକୁ ଶୀଘ୍ର ଇଣ୍ଟରଭ୍ୟୁ ହେଲେ ଲାଇସେନ୍ସ ପାଇଁ ଶୀଘ୍ର ଲାଇସେନ୍ସ ମିଳିବ।
ଆଚ୍ଛା, ଯାହା ଯେହେତୁ ଡିସେମ୍ବର 1 ପାଖେଇ ଆସୁଛି, ଯଦି ସମୟ ସୀମା ଭିତରେ ଆପଣ ଲାଇସେନ୍ସ ହେଇପାରିଲାନି, ତାପରେ ଫାଇନ୍ ଆଦାୟ ହେବ, ସେ ଫାଇନ୍ ଆଦାୟକୁ ସ୍ୱାଗତ କରିବେ ନା ନାଇଁ ପୁଣି ଆପଣ ବିରୋଧ କରିବେ?
ନାଇଁ, ଆମର ଆପତ୍ତି କରିବୁ ନା, ଆମକୁ ସମୟ ଆଉ ଟିକେ ଦରକାର ନା, ଆହୁରି ଅଧିକ 2-3 ମାସ ହେଲେ ଯାଇ ହେବ। ଏପର୍ଯ୍ୟନ୍ତ କାହାରି କିଛି ସରିନି କାମ।
ନିଶ୍ଚୟ ଭାବେ ଦେଖନ୍ତୁ ରିମା, ଆପଣ ଶୁଣୁଥିଲେ, ଲୋକଙ୍କର ଆପତ୍ତି ନାହିଁ। ଯେଉଁ କଡ଼ାକଡ଼ି ନିୟମ କରାଯିବ ଟ୍ରାଫିକ୍ ପକ୍ଷରୁ, ଲୋକଙ୍କର ଆପତ୍ତି ନାହିଁ, ଲୋକମାନେ ନିୟମକୁ ସ୍ୱାଗତ କରୁଛନ୍ତି। ହେଲେ ଯେହେତୁ ଅଧିକାଂଶ ବ୍ୟକ୍ତି ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଗାଡ଼ିର ଯେଉଁ ଆବଶ୍ୟକ କାଗଜପତ୍ର ଠିକ୍ଠାକ୍ କରିପାରୁନାହାନ୍ତି ଏବଂ ଡ୍ରାଇଭିଂ ଲାଇସେନ୍ସ କରିପାରୁନାହାନ୍ତି, ତେଣୁ ଆଉ କିଛି ମାସ ପୁଣି ବର୍ତ୍ତମାନ ମହଲତ ମାଗୁଛନ୍ତି। ତେଣୁ ରିମା, ଏଠି ଗୋଟେ ବଡ଼ ପ୍ରଶ୍ନ, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ 3 ମାସ ମହଲତ ଦେଲେ, ପୁଣି ତାପରେ ବି ଲୋକ କହୁଛନ୍ତି ଯେହେତୁ ସମସ୍ୟା ଥିଲା ଏବଂ ଯେହେତୁ ଲାଇନ୍ ଭିଡ଼ ରହୁଛି, ଅନଲାଇନରେ ଠିକ୍ ଭାବେ କାମ ହେଉନି, ତେଣୁ ଏସବୁ ବ୍ୟତୀତ ଯେହେତୁ ଯେଉଁମାନେ କରିପାରୁନାହାନ୍ତି ସେମାନେ ପୁଣି ଆଉ କିଛି ଦିନ ମହଲତ ମାଗୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ଡିସେମ୍ବର 1ରେ ଯେଉଁ ନିୟମକୁ ଯେଉଁ କଡ଼ାକଡ଼ି ପାଳନ କରାଯିବ, ତାପରେ ପୁଣି କ'ଣ ସମସ୍ୟା ହେଉଛି, ତାପରେ ଜନସାଧାରଣଙ୍କ ଅଭିଯୋଗ କ'ଣ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଏ ନେଇ ପୁଣି ପରବର୍ତ୍ତୀ ରୂପରେ କ'ଣ ହେଉଛି କିମ୍ବା ଯେଉଁ ଟ୍ରାଫିକ୍ର ଯେଉଁ କଡ଼ା ଫାଇନ୍ ରହିଛି ସେ କଡ଼ା ଫାଇନ୍ ଆଦାୟ ଜାରି ରହିବ କି ନାହିଁ। ତେବେ ବର୍ତ୍ତମାନ ଇଏ ଆପଣ ଦେଖୁଛନ୍ତି କଟକ ଆରଟିଓ କାର୍ଯ୍ୟାଳୟ ପରିସର ଯେଉଁ ଚିତ୍ର ଦେଖୁଛନ୍ତି, ଲମ୍ବା ଧାଡ଼ି ଲାଗିଛି ଏବଂ ଆରଟିଓ କାର୍ଯ୍ୟାଳୟରେ ମଧ୍ୟ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ତତ୍ପର ଅଛନ୍ତି। ସେ ମଧ୍ୟ ବୁଝୁଛନ୍ତି ଯେହେତୁ ଲୋକମାନେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେଉଛନ୍ତି, ତେବେ ଯେଉଁ ସମୟରେ କର୍ମଚାରୀମାନଙ୍କର ଆସିବା କଥା ସେମାନେ ସେଇ ସମୟକୁ ଆସୁଛନ୍ତି। ଲୋକମାନେ ତତ୍ପର ଅଛନ୍ତି, କାହିଁକିନା ତାଙ୍କ ହାତରେ ଆଉ ସମୟ ନାହିଁ। ଏବଂ ଯେହେତୁ ଗୋଟିଏ ଗୋଟିଏ ଧାଡ଼ିରେ ଆମେ ଦେଖୁଛୁ ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ, ଯୁବବର୍ଗ କୁହନ୍ତୁ, ସମସ୍ତେ ଏକା ସାଙ୍ଗେ ଛିଡ଼ା ହେଉଛନ୍ତି। ତେଣୁ କିଭଳି ସୁରୁଖୁରୁରେ ସମସ୍ତେ ଛିଡ଼ା ହେଇ ସେମାନଙ୍କର କାଗଜପତ୍ର, ଆବଶ୍ୟକ କାଗଜପତ୍ର ଠିକ୍ କରିପାରିବେ, ସେ ନେଇ ସମସ୍ତେ ଚେଷ୍ଟିତ ଅଛନ୍ତି। ଆଉ ଭଲ କଥା ହେଉଛି ଯେ ସମସ୍ତେ ନିୟମକୁ ସ୍ୱାଗତ କରୁଛନ୍ତି, ନିୟମଟି କଡ଼ାକଡ଼ି ହେଉ ବୋଲି କାହାର ଆପତ୍ତି ନାହିଁ। ହେଲେ ଇଏ ଯେଉଁ କାଗଜପତ୍ର ଯେଉଁ ବାକି ରହିଯାଇଛି, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି କିମ୍ବା ଯେଉଁମାନଙ୍କର ଗାଡ଼ି ସେମାନେ ଫିଟନେସ୍ ହେଉ କିମ୍ବା ଅନ୍ୟାନ୍ୟ ଲାଇସେନ୍ସ ବାବଦ କାଗଜପତ୍ର କରେଇନାହାନ୍ତି, ତାଙ୍କୁ ଆଉ କିଛି ସମୟ ଦରକାର। ଏବଂ ବଡ଼ କଥା ହେଉଛି ଏଠି ଆଉ କିଛି ଲୋକମାନେ ମଧ୍ୟ ଛିଡ଼ା ହେଲେ, ଯେଉଁମାନେ କହୁଛନ୍ତି କି ଯେହେତୁ ସକାଳୁ ଆସି ସେମାନେ ଛିଡ଼ା ହେଉଛନ୍ତି, ତେଣୁ କାଉଣ୍ଟର ଟିକେ ଶୀଘ୍ର ଖୋଲୁ, ଯାହାଦ୍ୱାରା କି ଆଉ ଯେଉଁ 2-3 ଦିନ ହାତରେ ରହିଲା ତା ଭିତରେ କିଛି ଲୋକ ସେମାନଙ୍କର ଯେଉଁ ଆବଶ୍ୟକ କାଗଜପତ୍ର ରହିଛି ତାହା ସୁରୁଖୁରୁରେ ପାଇପାରିବେ। ରୀମା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏକି ଅଧିକ ସୂଚନା ଦେଉଥିଲେ।